ଫେଜ୍ 2ର ପାର୍କ ପାଖରେ ଘଟିଗଲା ଏତେ ବଡ଼ ଘଟଣା। ଟିକେ ନଜର ପକାନ୍ତୁ ଏ ସିସିଟିଭି ଫୁଟେଜ୍ ଉପରେ। ଜଣେ ବୃଦ୍ଧା ମହିଳା ହାତରେ ବାଡ଼ି ଧରିଛନ୍ତି, ଧୀରେ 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 ଚାଲୁଛନ୍ତି। ସେତିକି ବେଳେ ବୃଦ୍ଧା ମହିଳାଙ୍କ ପଛପଟେ ସ୍କୁଟି ଉପରେ ବସି ଜଣେ ଯୁବକ ଆସିଥିଲା। ଯୁବକ ଜଣକ ନିଜ ସ୍କୁଟିକୁ ସେଇ ବୃଦ୍ଧା ମହିଳାଙ୍କ ପାଖରେ ଅଟକାଇ ଦେଇଥିଲା ଆଉ ସେଇଠି ଠିଆ ହୋଇ ବୃଦ୍ଧା ମହିଳାଙ୍କ ସହିତ କଥା ହେଉଥିଲା। ବୋଧେ ଏଇ ଏରିଆରେ ଏଇ ଯୁବକ ଜଣକ ନୂଆ ଆସିଥିଲା, ସେଥିପାଇଁ ସେ ଜାଗା ଜାଣିପାରୁନଥିଲା। ସେଥିପାଇଁ ସେ ଏ ବୃଦ୍ଧା ମହିଳାଙ୍କ ପାଖରେ ନିଜ ଗାଡ଼ିକୁ ଅଟକାଇ ମହିଳାଙ୍କୁ କିଛି ଠିକଣା ପଚାରୁଥିଲା। ବୃଦ୍ଧା ଜଣକ ମଧ୍ୟ ଯୁବକ ପଚାରୁଥିବା ଠିକଣାକୁ ଯେହେତୁ ଜାଣିଥିଲେ, ସେଥିପାଇଁ ସେ ଯୁବକକୁ କହିଦେଇ ଯାଇଥିଲେ ଯେ କେଉଁ ପଟେ ଗଲେ ସେ ଜାଗା ପଡ଼ିବ। ଦର୍ଶକ ବନ୍ଧୁ, ଏତିକି ବେଳେ ବୃଦ୍ଧା ମହିଳା ଜଣକ ଯୁବକକୁ ଠିକଣା କହୁ କହୁ ଯୁବକ ସିଧା ବୃଦ୍ଧା ମହିଳାଙ୍କ ବେକକୁ ହାତ ବଢ଼ାଇଥିଲା। ଆଉ ସେଇଠି ଏ ବୃଦ୍ଧା ମହିଳା ଜଣକ ବେକରେ ପିନ୍ଧିଥିବା ଗୋଟେ 20 ଭରିର ସୁନା ଚେନ୍କୁ ଯୁବକ ସିଧା ଝାମ୍ପି ନେଇଥିଲା ଆଉ ସେଇଠୁ ଛୁ ହୋଇଯାଇଥିଲା। ବୃଦ୍ଧା ଜଣକ ଅନେକ ଚେଷ୍ଟା କରିଥିଲେ, ଯୁବକର ଗାଡ଼ିକୁ ଧରି ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକ ସେଇଠି ଚେନ୍ ଚୋରିଗଲା ପରେ ଯେମିତି ଉଡ଼ି ଯାଇଥିଲା। ବୃଦ୍ଧା ଜଣକ ତାକୁ ଧରିପାରିନଥିଲେ, ବରଂ ତାକୁ ଧରିବାକୁ ଯାଇ ରାସ୍ତା ଉପରେ କଚାଡ଼ି ହେଇ ତଳେ ପଡ଼ିଯାଇଥିଲେ। ପଟେ ଏ ଦୁହିଁଙ୍କର କିଛି ଦୂରରେ ଏଇ ସିସିଟିଭି କ୍ୟାମେରାଟି ଲାଗିଥିଲା। ଯୁବକ ଭାବିଥିଲା ସେ ଚେନ୍ ଚୋରେଇ ନେଇଯିବ, ବୃଦ୍ଧାଙ୍କୁ ଏମିତି ହଇରାଣ କରି ପଳେଇଯିବ ଆଉ ଆରାମସେ ଖସିଯିବ। କିନ୍ତୁ ସେ ଯେଉଁ ବୃଦ୍ଧା ମହିଳାଙ୍କ ସହିତ କାଣ୍ଡ ଘଟାଇଥିଲା, ତାର ଗୋଟି ଗୋଟି ଦୃଶ୍ୟ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ବୃଦ୍ଧା ମହିଳା ଜଣକ ଯେତେବେଳେ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ, କିଛି ସ୍ଥାନୀୟ ଲୋକ ଦୌଡ଼ି ଆସିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ମହିଳାଙ୍କର ପୁଅ ସେ ଜାଗାକୁ ଦୌଡ଼ି ଆସି ଘଟଣା ବିଷୟରେ ବୁଝିଥିଲେ ଆଉ ସଙ୍ଗେ ସଙ୍ଗେ ଏ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ପରେ ପୋଲିସ ଯେତେବେଳେ ମାମଲାର ସମାଧାନ କରିବାକୁ ଯାଇ ଏହି ଏରିଆର ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା, ସେତିକିବେଳେ ଏମିତି ଗୋଟିଏ ଚକିତ କଲା ଭଳି ଭିଡ଼ିଓ ସାମ୍ନାକୁ ଆସିଥିଲା। ଆଉ କେମିତି ଗୋଟିଏ ନୃଶଂସ ଯୁବକ ଜଣେ ବୃଦ୍ଧା ମହିଳାଙ୍କ ସହିତ ଏଭଳି କାଣ୍ଡ ଘଟାଇ ପାରିଲେ, ତାହା ମଧ୍ୟ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଦେରାଦୁନର ବସନ୍ତ ବିହାର ଅଞ୍ଚଳର ଫେଜ୍ 2ର ଏହି ପାର୍କ ପାଖରେ ଘଟିଯାଇଥିବା ବେଳେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି କୋକୁଆ ଭୟ ଖେଳିଯାଇଛି। ପୋଲିସ ଏ ଭିଡ଼ିଓକୁ ନେଇ ଉକ୍ତ ନୃଶଂସ ଯୁବକକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ସେ ଯୁବକକୁ ପୋଲିସ କେବେ ଖୋଜୁଛି ଆଉ ତାକୁ କେବେ କଠୋର କଠୋର ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.